ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପୋଢ଼ୁଆଁ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପୋଢ଼ୁଆଁ କରାଯାଉଛି। ଗତକାଲି ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ମାମୁଁ ଘରୁ ମହାପ୍ରଭୁଙ୍କ ପାଇଁ ପୋଢ଼ୁଆଁ ବାର ଆସିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ପୋଢ଼ୁଆଁ ଅଷ୍ଟମୀରେ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ। ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ମଧ୍ୟ ପୋଢ଼ୁଆଁ ଅଷ୍ଟମୀ ନୀତି ପାଳନ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। କଣ ରହିଛି ଆଜି ଦିନର ବିଶେଷ ମହତ୍ଵ? ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି ପ୍ରଥମାଷ୍ଟମୀ। କିଭଳି ଭାବେ ଶ୍ରୀମନ୍ଦିରରେ ଆଜି ନୀତିକାନ୍ତି ରହିଥାଏ ମହାପ୍ରଭୁଙ୍କର?
ମାସାନାଂ ମାର୍ଗଶୀର୍ଷ ହୋମ ବୋଲି ମହାପ୍ରଭୁ ନିଜେ ଗୀତାରେ ବିଭୂତି ଯୋଗରେ କହିଛନ୍ତି। ତେଣୁ ଏଇ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପର୍ବପର୍ବାଣୀ ରହିଥାଏ, ତନ୍ମଧ୍ୟରୁ କୃଷ୍ଣ ପକ୍ଷ ଅଷ୍ଟମୀ ବା ପଢୁଆଁ ଅଷ୍ଟମୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଜାକଜମକରେ ଏ ନୀତିକାନ୍ତି ପାଳନ କରାଯାଇଥାଏ। ପ୍ରାତ ପୂଜା ସମାପନ ଅନ୍ତେ ମହାପ୍ରଭୁଙ୍କର ବରୁଣ ପୂଜା ଅନୁଷ୍ଠିତ ହୋଇକିରି ମହାସ୍ନାନ ବିଧି ହୋଇକିରି ଚନ୍ଦନ ସର୍ବାଙ୍ଗ ହୋଇଥାନ୍ତି। ଛେଦା ନାମକ ବସ୍ତ୍ରକୁ ପରିଧାନ କରିଥାନ୍ତି ମହାପ୍ରଭୁ। ଯେହେତୁ ବଡ଼ବାଡ଼ ଖାଉନ୍ଦ ବଳିଆର ଭୁଜ ବଡ଼ ଠାକୁର ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ, ତେଣୁ ତାଙ୍କୁ ଆମର ସ୍ୱତନ୍ତ୍ର ଭାବରେ ତିନି ମୂର୍ତ୍ତିଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଏ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ପୂଜା ଅଗ୍ନି ଶର୍ମାଙ୍କ ଦ୍ୱାରା ହୋଇଥାଏ, ଅର୍ଥାତ୍ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ବିଧିରେ ମହାପ୍ରଭୁଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଇତ୍ୟାଦି ଲାଗି କରାଯାଇକିରି ପ୍ରଥମାଷ୍ଟମୀର ଯେଭଳି ପୂଜା କରିବା କଥା ସେଇଭଳି ପୂଜା କରାଯାଇଥାଏ। ମଧ୍ୟାହ୍ନ ଧୂପ ସମୟରେ ଅନେକ ପ୍ରକାର ଶାକ ବ୍ୟଞ୍ଜନ ଇତ୍ୟାଦି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତେଣୁ ଇଏ ହେଉଛନ୍ତି କୋଟିଏ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ। ଓଡ଼ିଆ ଘରର ଗୋଟେ ଗଣପର୍ବ ଇଏ ହେଉଛି ପ୍ରଥମାଷ୍ଟମୀ, ଯାହାକି ଅଷ୍ଟମୀ ବନ୍ଧୁ ବୋଲି ସମ୍ବୋଧିତ କରାଯାଇଛି ବ୍ୟଙ୍ଗୋକ୍ତି କରିକିରି। ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ଅର୍ଥାତ ଭାର ଆସିଥାଏ ନିଜର ଭଣଜା ପାଖକୁ। ଯେହେତୁ ଭଣଜା ବା ଜ୍ୟେଷ୍ଠ ପୁତ୍ର ମାତୁଳାଳୟ, ମାତୃକୂଳ ଏବଂ ପିତୃକୂଳ ଉଭୟକୁ ଉଦ୍ଧାର କରିଥାଏ, ସେଥିପାଇଁ ଏ ପର୍ବ ଓଡ଼ିଶାରେ ପ୍ରଚଳିତ। ଏବଂ ମହାପ୍ରଭୁଙ୍କ ନିମନ୍ତେ ମଧ୍ୟ ପୁଣ୍ୟତୋୟା ପ୍ରାଚୀ ନଦୀର ତଟଦେଶରେ ରହିଥିବା ମାଧବାନନ୍ଦ ମନ୍ଦିରରୁ ଅନେକ ପ୍ରକାର ଖଣ୍ଡୁଆ ପାଟ ସହିତ ଫଳ ଇତ୍ୟାଦି ଭାରରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ସେ ସମୟ ହେଲେ ସ୍ୱତନ୍ତ୍ର ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା ଇତ୍ୟାଦି କରାଯିବ ଏବଂ ଅଳଙ୍କାର ଲାଗି କରାଯିବ। ଆଜି ଗୋଟେ ସ୍ୱତନ୍ତ୍ର ପର୍ବ, ଯେହେତୁ ପ୍ରତ୍ୟେକ ଓଡ଼ିଆ ତାର ଜ୍ୟେଷ୍ଠ ପୁତ୍ରକୁ ଗୋଟେ ବନ୍ଦାପନା ଇତ୍ୟାଦି କରିକିରି ଗୋଟେ ପୂଜା କରିଥାଏ। କାଳିଆ ସାଆନ୍ତ ହେଉଛନ୍ତି ଯେହେତୁ କୋଟିଏ ଓଡ଼ିଆର ମଉଡ଼ମଣି, ପ୍ରତ୍ୟେକ ଘରର ଇଷ୍ଟ ଏବଂ ପୂଜ୍ୟ, ତେଣୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବିଧିରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଏହି ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଯଦି କହିବା, ନିଆଳି ମାଧବାଜୀ ମନ୍ଦିରରୁ ମଧ୍ୟ ଭାର ଆସିକି ପହଞ୍ଚି। ଯେହେତୁ ଭଣଜା ହେଉଛନ୍ତି କାଳିଆ ସାଆନ୍ତ, ତେଣୁ ଗତକାଲି ବିରାଟ ବଡ଼ ଶୋଭାଯାତ୍ରାରେ ସମସ୍ତ ପ୍ରକାର ଭାର ଆସିକି ପହଞ୍ଚି ଏବଂ ଆଜି ମଧ୍ୟ ସେଗୁଡ଼ିକ ଅର୍ପଣ କରାଯିବ। ତେବେ ନିଶ୍ଚିତ ଭାବେ କହିପାରିବା, ଆଜି ପ୍ରଥମାଷ୍ଟମୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ପ୍ରତିଟି ଭକ୍ତ ଏବଂ ଘର ଯେଉଁମାନେ ଜ୍ୟେଷ୍ଠ ପୁତ୍ର ଅଛନ୍ତି, ଜ୍ୟେଷ୍ଠ କନ୍ୟା ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ନିଜ ପରିବାରର ମଙ୍ଗଳ କାମନା ସହିତ ବିଶ୍ୱର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।